ନାଇଁ, ଯେହେତୁ ଆପଣଙ୍କର ଗୋଟେ ସେଣ୍ଟ୍ରାଲାଇଜ୍ କରିବା ପାଇଁ ଅନୁଗୁଳ ଏସ୍ପି ଗୋଟେ ନୋଭେଲ ଷ୍ଟେପ୍ ନେଇଥିଲେ, ସେ ଡାଇରେକ୍ଟଲି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି ଏବଂ ଯେଉଁମାନେ ସଞ୍ଚାର ସାଥୀ ପୋର୍ଟାଲରେ ବି ଡାଇରେକ୍ଟଲି ସେମାନେ ଲଗ୍ଇନ୍ କରିପାରିବେ। ତ ତାଙ୍କୁ ଆଧାର କରିକରି ଏଇଟା 101ଟି ମୋବାଇଲ ଆଜି ରିକଭରି ହେଇଛି ଏବଂ ହସ୍ତାନ୍ତର କରାହେଉଛି। ତା ପୂର୍ବରୁ 125ଟି ମୋବାଇଲ ରିକଭରି ହେଇଥିଲା। ତ ଆଗକୁ ବି ପ୍ରୟାସ ଜାରି ରହିବ ଆଉ ଲୋକଙ୍କ ଭିତରେ ବି ଆମେ ସଚେତନତା ସୃଷ୍ଟି କରୁଛୁ ଯେ ସେମାନେ କେମିତିକରି ସାଇବର ଯେଉଁ ଫ୍ରଡ଼୍ ହେଉଛି କିମ୍ବା ପ୍ରିକସନ୍ ଗୁଡ଼ାକ ନେବେ, ଆଉ ଯଦି ବି ମୋବାଇଲ ଚୋରି ହେଇଗଲା ତାହେଲେ ସେମାନେ ଇମିଡ଼ିଏଟଲି ଏସ୍ପିଙ୍କର ନମ୍ବରରେ କଣ୍ଟାକ୍ଟ କରିପାରିବେ, ସଞ୍ଚାର ସାଥୀରେ ଲଗ୍ଇନ୍ କରିପାରିବେ। ତ ଆଗକୁ ବି ପ୍ରୟାସ ଆମର ଜାରି ରହିବ।
ଆଜି ଆମେ ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ ଇଭେଣ୍ଟ ଦ୍ୱିତୀୟ ଥର ପାଇଁ ଏ ବର୍ଷରେ ଅର୍ଗାନାଇଜ୍ କରିଛୁ। ସେଇଥିରେ ଆମେ 101 ମୋବାଇଲ ଫୋନ୍ସ ଯେଉଁଟାକି ହଜି ଯାଇଥିଲା, ତାଙ୍କର ରେସ୍ପେକ୍ଟିଭ ଓନର୍ସକୁ ହ୍ୟାଣ୍ଡ ଓଭର କରିଛୁ। ଏଇ ଯେଉଁ ହଜି ଯାଇଥିବା ମୋବାଇଲ ଫୋନ୍ର ଆମାଉଣ୍ଟ ମୂଲ୍ୟ ଲଗଭଗ 20 ଲାକ୍ସ ପ୍ଲସ୍ ଆମେ ଅନୁମାନ କରୁଛୁ। ସେଇଥିରେ ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ଆମେ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି କରିଛୁ, ଯେଉଁଥିରେ କି ଯଦି କାହାର ମୋବାଇଲ ଫୋନ୍ ହଜିଯାଉଛି ତ ସେ କୌଣସି ଥାନାକୁ ଯିବାର ଦରକାର ନାହିଁ କି କୌଣସି ଅଫିସକୁ ଯିବା ଦରକାର ନାହିଁ। ସେ ଘରେ ବସିକି ସେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବରରେ ଡିଟେଲ୍ସ ଦେଲେ ଅନୁଗୁଳ ଜିଲ୍ଲା ପୋଲିସ ତାକୁ ଟ୍ରେସ୍ କରିକି ହ୍ୟାଣ୍ଡ ଓଭର କରିବାର ବ୍ୟବସ୍ଥା ଆମେ କରିଛୁ। ତା ସାଥିରେ ଆମର ସଞ୍ଚାର ସାଥୀ ପୋର୍ଟାଲ ଏବଂ CEIR portal ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି, ଯେଉଁଥିରେ କି ଲୋକ ତାଙ୍କର ହଜିଯାଇଥିବା ମୋବାଇଲ ଫୋନ୍ର ଡିଟେଲ୍ସ ଦେଲେ ପୋଲିସ ତାକୁ ଟ୍ରେସ୍ କରିକି ହ୍ୟାଣ୍ଡ ଓଭର କରିବ। ଆମେ ଆଶା କରୁଛୁ କି ମୁଁ ଆଶା କରୁଛି କି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହାର ବି ମୋବାଇଲ ହଜିଯାଉ, ଆମର ଅନୁଗୁଳ ଜିଲ୍ଲା ପୋଲିସ ତାକୁ ଖୋଜିକି ହ୍ୟାଣ୍ଡ ଓଭର କରିବାର ଆମେ ପ୍ରୟାସ ଜାରି ରହିବ ଏବଂ ଏହି ଯେଉଁ ପ୍ରୟାସଟା ଲୋକ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସବୁ ଜିନିଷର ମିଶିକି ଅଛି। କେଉଁଠି ମୋବାଇଲ ଫୋନ୍ ଚୋରି ହେଇଯାଇଛି, କେଉଁଠି ମୋବାଇଲ ଫୋନ୍ ହଜିଯାଇଛି, ଯଦି କିଏ କେଉଁଠି କାହାର ମୋବାଇଲ ଫୋନ୍ ହାଟ ବଜାରରେ ପଡ଼ିକି ରହିଯାଇଛି ତ ଲୋକ ଉଠେଇକି ତାକୁ ସେକେଣ୍ଡ ହ୍ୟାଣ୍ଡ ହିସାବରେ ସେଲ୍ ମଧ୍ୟ କରିଦେଉଛନ୍ତି କିମ୍ବା କିଏ ଉଠେଇକି ବ୍ୟବହାର କରିଦେଉଛି। ତ ସେଇ ହିସାବରେ ଅଛି। କେଉଁଠି କେଉଁଠି ଆମର ଯେଉଁ ଗତ ଜୁନ୍ ମାସରେ ହେଇଥିଲା ଗୋଟେ ରବରି କେସ୍ରେ ଆମେ ମୋବାଇଲଟାକୁ ରିକଭର କରିଥିଲୁ, ଆକ୍ୟୁଜଟାକୁ ଆରେଷ୍ଟ କରିଥିଲୁ। ବଟ୍ ମ୍ୟାକ୍ସିମମ୍ ଯେତିକି ଅଛି ମିସିଂ ମୋବାଇଲ୍ସ ଅଛି, ଯେଉଁଥିରେ କି ଲୋକଙ୍କର ମୋବାଇଲ ଫୋନ୍ ପକେଟରୁ ପଡ଼ିକି ହଜିଯାଇଛି କିମ୍ବା ହାଟ ବଜାରରେ ଗଲାବେଳେ ପଡ଼ିକି ହଜିଯାଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ପ୍ରକାର ଆରେଷ୍ଟ ହେଇନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ରବରି କେସେସରେ ଆରେଷ୍ଟ ହେଇଥିଲେ। ଏହି ପର୍ଯ୍ୟାୟରେ 101 ମୋବାଇଲ ଫୋନ୍, ସବୁ mobile phone lost missing mobile ଫୋନ୍ସର recovery ହେଇଛି। ଅନୁଗୁଳ ଜିଲ୍ଲାରେ ସବୁବେଳେ ଶାନ୍ତି ରକ୍ଷା କରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ଯେଉଁ କମଣ୍ଡର ଘଟଣା ଅଛି, ସେଥିରେ ବି ଆମେ ଆମର ସାର୍ପ ଲୁକଆଉଟ୍ ଆମେ ରଖିଛୁ। ସେଇଥି ମଧ୍ୟ ଦୁଇଟା କେସ୍, ତିନିଟା କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି। ପୋଲିସ ଡିପ୍ଲଏଡ୍ ରହିଛି ଏବଂ ଆଜି ଆମେ ଶାନ୍ତି କମିଟି ଗଠନ କରିଛୁ। ଲୋକଙ୍କର ସାଙ୍ଗରେ ମିଶିକି, ଦୁଇ ପକ୍ଷଙ୍କ ସାଙ୍ଗରେ ମିଶିକି, ପ୍ରଶାସନ ସ୍ତରରେ, ସବ୍ କଲେକ୍ଟରଙ୍କର ସ୍ତରରେ, ଏସ୍ଡିପିଓଙ୍କର ସ୍ତରରେ ଗୋଟେ ମିଟିଂ ଆଜି ଡକାଯାଇଛି। ମୁଁ ଆଶା କରୁଛି କି ଅନୁଗୁଳ ଜିଲ୍ଲା ଯେହେତୁ ଗୋଟେ ପିସ୍ ଲଭିଂ ଡିଷ୍ଟ୍ରିକ୍ଟ ହିସାବରେ ଜଣାଯାଉଛି, ଆମର ଶୈଳ ଶ୍ରୀକ୍ଷେତ୍ର ବୋଲିକି ଜଣାଯାଉଛି, ଏହି ଶ୍ରୀକ୍ଷେତ୍ରରେ ଲୋକ ବହୁତ ସିମ୍ପଲ ଅଛନ୍ତି। ତାଙ୍କର ମନ ଭିତରେ ଯାହା ଡିଫରେନ୍ସେସ୍ ଅଛି ତାକୁ ରୁଲ୍ ଆଉଟ୍ କରିବା ପାଇଁ ଏବଂ ଶାନ୍ତି ଫେରେଇ ଆଣିବା ପାଇଁ ଆମର ପୁରା ପ୍ରୟାସ ଜାରି ରହିବ।